ଦିଦି, ମୋ ଝିଅ ଦେଖିଥିଲେନି ଆପଣ?
କଥା ଅଛି ବଉଳଯୋଡ଼ା।
ମଉସା, ଆପଣ ବାଣ୍ଟି ଦେବେ। ମୁଁ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ ସାହୁ। ଏଇଟା ବଉଳଯୋଡ଼ା ଗାଁରେ ଏମିତି ମାନେ ବନ୍ୟା ହେଇକି ଘର ଦ୍ୱାର ପୁରା ଭାଙ୍ଗି ଯାଇଛି ଆଉ ବହୁତ ପ୍ରୋବ୍ଲେମରେ ଅଛି। ଏଠି ପ୍ରଶାସନ ଆସିକି ପହଞ୍ଚି ନାହିଁ। ତାହେଲେ ଜାଣିଲି, ମୁଁ ତ ସୋସିଆଲ ୱାର୍କର, ଆପଣ ଜାଣିଛନ୍ତି, ମୋର ଯେତିକି ସକ୍ଷମ ମୁଁ ଆସି ଏଠି ପହଞ୍ଚିଲି। ମାନେ 2000 ମାନେ 20ଟା ପୁରା ସମସ୍ତଙ୍କ ପାଇଁ, ଆମ ପାଇଁ ଏତେ ମାନେ ଦୁଃଖ ମାନେ ଦେଇ ଦେଇ ସାରିଲାଣି, ଆଉ କହିବନି। ଏକରେ କରୋନା ଭାଇରସର ଯେଉଁ ପ୍ରୋବ୍ଲେମ୍ ଭିତରେ ଆମେମାନେ ଗତି କରୁଛନ୍ତି, ତାପରେ ବନ୍ୟା ପରିସ୍ଥିତିରେ ଯେଉଁମାନେ ଲୋକମାନେ କିଛି ବି ସାହାଯ୍ୟ ମିଳିନି, କିଛି ବି ସହଯୋଗ ମିଳିନି, ସେମାନେ ଘର ଦ୍ୱାର ପୁରା ଭାଙ୍ଗି ଯାଇଛି, ପୁରା କିଛି ବି ଆଉ ନାହିଁ। ଆଉ ସେମାନେ ସ୍କୁଲ ଘରେ ଅଛନ୍ତି। ପ୍ରଶାସନ କିଛି ଏଠି ସାହାଯ୍ୟ ଦେଇନାହାନ୍ତି, କିଛି ମାନେ ଶୁଖିଲା ଖାଦ୍ୟ ବି ଆସିକି ପହଞ୍ଚିନି। ଗୋରୁ ଗାଈ ବି ବହୁତ ଉପାସରେ ରହିଛନ୍ତି, କିଛି ବି ତାଙ୍କୁ ହେଲ୍ପ ମିଳିନି। ଆଉ ମୁଁ ରିକ୍ୱେଷ୍ଟ କରିବି ପ୍ରଶାସନକୁ, ଏଠି ଏଇ ଜାଗାରେ ଆସିକି ପହଞ୍ଚନ୍ତୁ ଆଉ ଏ ଲୋକମାନଙ୍କ ଦୁର୍ଦ୍ଦଶାକୁ ମାନେ ଦୂର କରନ୍ତୁ ଆଉ ହେଲ୍ପ କରନ୍ତୁ କିଛି। ଆଉ ମୋର ଯେତିକି ସକ୍ଷମ ମୁଁ ସେତିକି ମୋର ହେଲ୍ପ କଲି ଲୋକମାନଙ୍କୁ। ଆଉ ମୋତେ ବହୁତ ଦୁଃଖ ଲାଗୁଛି, ଯେହେତୁ ମୁଁ ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗ କରିଛି, ଆମ ଘର ଭଦ୍ରକ। ଯେତେବେଳେ ମୋ ଏରିଆର କିଛି ପ୍ରୋବ୍ଲେମ୍ ହେଇଛି, ମୁଁ ସେଥିଲାଗି ଆଉ ରହିପାରିଲିନି ଆଉ ଏ ଜାଗାରେ ଆସି ଏମାନଙ୍କ ପାଖରେ ପହଞ୍ଚିଲି। ଆଉ ମୁଁ ଜଗନ୍ନାଥ ଉପରେ ପ୍ରାର୍ଥନା କରିବି, ଏମାନଙ୍କର ସମସ୍ତଙ୍କର ମାନେ ଦୁର୍ଦ୍ଦଶା ଦୂର ହେଇଯାଉ। ଆଉ ଘରେ ଦେଖିବୁ ନା। ହଁ, ଚୁଡ଼ା।
ଏ ଝିଅ, ଝିଅ, ଝିଅ।
ସେ ଯୋଉ ଚୁଡ଼ାଟା ଏଇଟା ପେଟି ରହିବ।
ଖୁସି ଆଉ କ'ଣ, ପାଣି ଯେତେବେଳେ ବୁଡ଼ି ଯାଇଥିଲା ଆଉ ଆସିଲେ, ଦେଖିଲେ ଆଉ ଖୁସି, ଆଉ କ'ଣ ପାଣି ବୁଡ଼ିଛି ନେଇକି ସେ ଭଉଣୀକି ଗଲୁ, ମୁଁ ଦେଖିଲି ଏମିତି ପରିସ୍ଥିତିରେ ଆମେ ଏମିତି ରହିଛୁ, ଆଉ ଯାଇକି ଦେଖିଲେ ଆଉ ଚୁଡ଼ା, ଚିନି, ବିସ୍କୁଟ, ଚକୋଲେଟ୍ ଦେଇକି ସାହାଯ୍ୟ କରି ଗଲେ ଆଉ।
ଚକୋଲେଟ୍।
କେତେ ଖୁସି ଅଛନ୍ତି?
ଖୁସି ଅଛି।
ଛୁଆ ଟିକେ ସାଇଡ୍ କରେ।
ଶୁଣନ୍ତୁ, ଏ ଚୁଡ଼ା ନେଲେ ବୁଝିପାରିଲେ, ଆପଣ ଖୁସି ତ? ହେଲା, ମୋର ଯେତିକି ସକ୍ଷମ ମୁଁ ଆପଣମାନଙ୍କୁ ହେଲ୍ପ କଲି, ବାସ୍ ସରିଲା। ଆପଣଙ୍କର ଖାଲି ଭଲ ପାଇବା ଆଉ ଆଶୀର୍ବାଦ ଥାଉ, ଏମିତି ଆପଣମାନଙ୍କୁ ସେବା କରିଥାଏ, ଆଉ କିଛି ମୋର ଦରକାର ନାହିଁ। ବନ୍ୟା ଜଳ ପଶୁଛି, ସେ ଗଭର୍ଣ୍ଣମେଣ୍ଟ ସେଟାକୁ ମାନେ ଆମର ପ୍ରଶାସନ ଦେଉଛନ୍ତି, କିଛି ହେଲ୍ପ ମିଳୁଛି, ହେଲ୍ପ ମିଳୁଛି, କିନ୍ତୁ ଆପଣମାନଙ୍କୁ ମିଳିଛି ତ ହେଲ୍ପ?
କହିକି 10 ଥର କହିକି ଆଜି ଦମୁ, କାଲି ଦମୁ।
ପ୍ରଶାସନ ଶୁଣୁନି ନା?
ଜମା।
ଆପଣ କମ୍ପ୍ଲେନ୍ କରୁନାହାନ୍ତି?
କମ୍ପ୍ଲେନ୍, କିନ୍ତୁ ରେସନ କାର୍ଡ ବୋଲି 6 ବର୍ଷ ହେଲା ଆମର ବାହାଘର ହେଲାଣି, କିନ୍ତୁ 6 ବର୍ଷ ହେଲା ରେସନ କାର୍ଡ ମୁଁ ପାଉନି।
କମ୍ପ୍ଲେନ୍ କରୁନାହାନ୍ତି?
ବାରମ୍ବାର।
ଶୁଣୁନାହାନ୍ତି?
ନା, ଶୁଣୁନାହାନ୍ତି, କହୁନି, ଶୁଣୁନାହାନ୍ତି।
ଶୁଣୁନାହାନ୍ତି। ଆପଣ ସ୍କୁଲ ଘରେ ରହୁଛନ୍ତି?
ହଁ, ସ୍କୁଲରେ ଅଛି। ଆପଣ ସେ ଫାଷ୍ଟ ଦେଖାଇକି କହିଲି ମାନେ ଆମର
ଆପଣ ମାନେ କିଏ କିଏ ଆପଣଙ୍କ ଫ୍ୟାମିଲି?
ଆମର ଧର ଝିଅ ଗୋଟେ।
କରୋନା ତ ହଉଛି ନା।
ଥଣ୍ଡା ମଣ୍ଡା ହେଲା କୋଉ।
ପାଣି ପଶିତେ
ଆପଣ ଥିବେ ଘରେ?
ଆଉ ସେଠି ଯାଇକି ପିଲା ଛୁଆ କଟି କଟି ଛୁଆ ଏତିକି ପାଣି ହେଇଥିଲା, ପାଣି ଲାଗିକି ସବୁ ଏପଟ ଏପଟ ଇଏ ହେଇଥିଲା।
ବୁମ୍ ବୁମ୍ ଦେଖ, ବୁମ୍ ଦେଖ।